ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, 25ରେ ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ଆସନ୍ତା 25 ତାରିଖରେ ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ସେଦିନ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଗତକାଲି ପୁରୀରେ ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷ୍ଣନ କୁମାରଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ହୋଇଥିବା ବୈଠକରେ ମହାପ୍ରଭୁଙ୍କ ପହିଲି ଭୋଗ, ସୂର୍ଯ୍ୟପରାଗ ନୀତିକାନ୍ତ ନେଇ ଆଲୋଚନା ହୋଇଥିଲା। ସୂର୍ଯ୍ୟପରାଗ ପୂର୍ବଦିନ ମନ୍ଦିର ରାତିସାରା ଖୋଲା ରହିବ। ଏହା ସହ ପରାଗ ସ୍ପର୍ଶ ହେଲେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବ। ସେହି ଅନୁସାରେ ନୀତିକାନ୍ତି ହେବ। ନମ୍ବର 2, ଗ୍ରାହକଙ୍କୁ ଟ୍ରାଇର ଝଟକା, ବର୍ଷେ ପର୍ଯ୍ୟନ୍ତ କଲ୍ ଶସ୍ତା ହେବନି। ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ମୋବାଇଲ କଲ୍ ଦର ଶସ୍ତା ହେବ ନାହିଁ। ଗ୍ରାହକମାନଙ୍କୁ ଏହି ଝଟକା ଦେଇଛି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ। ଅନ୍ୟ କମ୍ପାନୀର ନମ୍ବରରେ କଲ୍ କରିବା ବେଳେ ଲାଗୁଥିବା 6 ପଇସାର ଚାର୍ଜକୁ ଶୂନ ସ୍ତରକୁ ଖସାଇବା ଲାଗି ଯେଉଁ ସମୟସୀମା ରହିଥିଲା, ତାହାକୁ ଟ୍ରାଇ ଆଉ ଏକ ବର୍ଷ ବଢ଼ାଇ ଦେଇଛି। 2020 ଜାନୁଆରୀରେ ଇଣ୍ଟରକନେକ୍ଟ ୟୁଜର ଚାର୍ଜକୁ ଉଚ୍ଛେଦ କରିବ ବୋଲି ଟ୍ରାଇ ବହୁ ପୂର୍ବରୁ ଘୋଷଣା କରିଥିଲା। କିନ୍ତୁ କିଛି ମାସ ପୂର୍ବେ ସେହି ନିଷ୍ପତ୍ତିର ପୁନର୍ବିଚାର କରି ଟ୍ରାଇ ଜଣାଇଥିଲା ଯେ ନିର୍ଦ୍ଧାରିତ ସମୟ ଭିତରେ ଏହି ଶୁଳ୍କ ଉଚ୍ଛେଦ ହେବ ନାହିଁ। ଏହା ଜଣାପଡ଼ିବା ପରେ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମୋବାଇଲ କଲ୍ କରିବାର ସୁବିଧା ପ୍ରଦାନ କରୁଥିବା ରିଲାଏନ୍ସ ଜିଓ ଏହାର ଗ୍ରାହକମାନଙ୍କଠାରୁ ଅନ୍ୟ ନମ୍ବରକୁ କଲ୍ କରିବା ବେଳେ ସେହି 6 ପଇସାର ଶୁଳ୍କ ଆଦାୟ କରୁଛି। ଟ୍ରାଇ ଏବେ ଆଇସିୟୁକୁ ଶୂନ୍ୟ କରିବାର ସମୟସୀମାକୁ 2021 ଜାନୁଆରୀ 1 ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ନମ୍ବର 3, ସରକାରଙ୍କ ସବୁ ଉଦ୍ୟମ ଫେଲ୍, ପୁଣି ବଢ଼ିଲା ପିଆଜ ଦର। ସରକାରଙ୍କ ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ପିଆଜ ଦର ବୃଦ୍ଧିରୁ ମୁକ୍ତି ମିଳୁନାହିଁ। ଦେଶର ଅନେକ ସ୍ଥାନରେ ଇତିମଧ୍ୟରେ ବର୍ଷା କାରଣରୁ ପିଆଜ ଦର ପୁଣି ଆକାଶ ଛୁଇଁଲାଣି। ଦେଶର ରାଜଧାନୀ ଦିଲ୍ଲୀରେ ଖୁଚୁରା ବଜାରରେ କିଲୋ ପିଛା ଏହି ଅତ୍ୟାବଶ୍ୟକ ପରିବା ଦର 150 ଟଙ୍କା ଛୁଇଁଛି। ଆଗକୁ ଦର ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଇଛି। ମଙ୍ଗଳବାର ଦିଲ୍ଲୀ ଏନ୍ସିଆର୍ ସ୍ଥିତ ଆଜାଦପୁର ମଣ୍ଡିରେ ପିଆଜର ପାଇକାରୀ ଦର କିଲୋ ପିଛା 112 ଟଙ୍କା ରହିଥିଲା। ନମ୍ବର 4, ଚିଟଫଣ୍ଡ ଜମାକାରୀଙ୍କୁ ଠକିଦେଲେ ସରକାର। 10,000ରୁ ଅଧିକ ଟଙ୍କା ଜମା ରଖି ଠକେଇର ଶିକାର ହୋଇଥିବା ଚିଟଫଣ୍ଡ ଜମାକାରୀଙ୍କ ମୁଣ୍ଡରେ ଚଡ଼କ। ଏମାନେ ଟଙ୍କା ଫେରିବା ତ ଦୂରର କଥା, ତଦନ୍ତ ପାଇଁ ଗଠିତ କମିଶନ ବି ବଡ଼ ଜମାକାରୀଙ୍କ ଠକେଇ ନେଇ ତଦନ୍ତ କରିବେ ନାହିଁ। ଏନେଇ ଗୃହ ବିଭାଗର ସାନି ବିଜ୍ଞପ୍ତି ପରେ 10,000ରୁ ଅଧିକ ଟଙ୍କା ରଖିଥିବା ଲକ୍ଷ ଲକ୍ଷ ଜମାକାରୀଙ୍କ ଭାଗ୍ୟ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ବ୍ରହ୍ମପୁରର ରଘୁନାଥ ସାହୁ ଓ ତାଙ୍କ ପତ୍ନୀ ଦମୟନ୍ତୀ ସାହୁ ଆଖିରୁ ବହୁଛି ଅବିଶ୍ରାନ୍ତ ଅଶ୍ରୁ। ଚିଟଫଣ୍ଡ ଛଡ଼ାଇ ନେଇଛି ବଞ୍ଚିବାର ରାହା। ଘର ଦ୍ୱାର ଛାଡ଼ି 2 ବର୍ଷ ଏଠି ସେଠି ମୁଣ୍ଡ ଗୁଞ୍ଜୁଛନ୍ତି ରଘୁନାଥ ଓ ଦମୟନ୍ତୀ। 6 ବର୍ଷରେ ଟଙ୍କା ଡବଲ ହେବାର ଲୋଭରେ ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟଫଣ୍ଡ ସଂସ୍ଥାରେ ରଘୁନାଥ ରଖିଥିଲେ 15 ଲକ୍ଷ ଟଙ୍କା। ପରେ କମ୍ପାନୀର ଏଜେଣ୍ଟ ସାଜି ଗାଁ ଲୋକଙ୍କ ପାଖରୁ ଆଣି ରଖିଥିଲେ ଆଉ 55 ଲକ୍ଷ ଟଙ୍କା। ହେଲେ ସଂସ୍ଥା ବନ୍ଦ ହୋଇଯିବା ପରେ ଲୋକେ ଟଙ୍କା ମାଗିବାରୁ ଭୟରେ ବାରଦ୍ୱାର ବୁଲୁଛନ୍ତି ରଘୁନାଥ ଓ ଦମୟନ୍ତୀ। ନମ୍ବର 5, ତରୁଣକାନ୍ତି ମିଶ୍ର ପାଇବେ ସାହିତ୍ୟ ଏକାଡେମୀ ପୁରସ୍କାର। ପୂର୍ବତନ ବରିଷ୍ଠ ପ୍ରଶାସକ ତଥା ସାହିତ୍ୟିକ ତରୁଣକାନ୍ତି ମିଶ୍ର ପାଇବେ ଚଳିତ ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଗଳ୍ପ ସଂକଳନ ଭାସ୍ୱତୀ ଲାଗି ସେ ଏହି ସମ୍ମାନଜନକ ପୁରସ୍କାର ପାଇବେ। ମୋଟ 24ଟି ଭାଷାରେ ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଥିବା ବେଳେ ବିଜେତାଙ୍କ ମଧ୍ୟରେ ତରୁଣକାନ୍ତିଙ୍କ ନାଁ ରହିଛି। 2010ରେ ରାଜ୍ୟର ମୁଖ୍ୟ ଶାସନ ସଚିବ ପଦରୁ ଅବସର ଗ୍ରହଣ କରିଥିବା ତରୁଣକାନ୍ତିଙ୍କ ଜଣେ ସୁସାହିତ୍ୟିକ ଭାବେ ମଧ୍ୟ ଜଣାଶୁଣା।
ନମ୍ବର 6, ପାରମ୍ପରିକ ବିହନକୁ ବଞ୍ଚାଇବା ପାଇଁ ପାଳିତ ହେଉଛି ବିହନ ପରବ। ଅଧିକ ଅମଳକ୍ଷମ ବିହନ ଚାଷ କରିବା ଯୋଗୁଁ ପାରମ୍ପରିକ ବିହନ ଲୋପ ପାଇବାକୁ ବସିଛି। ତେଣୁ ପୁଣି ଥରେ ଚାଷୀଙ୍କୁ ପାରମ୍ପରିକ କୃଷି ଆଡ଼କୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ବରଗଡ଼ରେ ଆୟୋଜିତ ହୋଇଛି ବିହନ ପରବ। ବରଗଡ଼ର ପଦ୍ମପୁରରେ ଥିବା ଖରାମାଲ ଗାଁରେ ଏହି ପରବ ଚାଲିଛି। ପଦ୍ମପୁରରେ 3 ବର୍ଷ ଧରି ଏହି ପର୍ବ ପାଳିତ ହେଉଛି। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକର ଖରମାଲ ଗାଁ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ରହିଛି। ଏହି ଗାଁର ଜନସଂଖ୍ୟା ପ୍ରାୟ 1000ରୁ ଅଧିକ ହେବ। ଏଠାରେ ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ସମସ୍ତେ ଚାଷ ଉପରେ ନିର୍ଭର କରି ପରିବାର ଭରଣ ପୋଷଣ କରୁଛନ୍ତି। ଏପରିକି ଏହି ଆଦିବାସୀମାନେ ପାରମ୍ପରିକ କୃଷିକୁ ବଞ୍ଚାଇ ରଖିବା ପାଇଁ ସଂକଳ୍ପ ନେଇଛନ୍ତି। ନମ୍ବର 7, କ୍ୟାରି ବ୍ୟାଗ୍ ପାଇଁ ଗ୍ରାହକଙ୍କ ଠାରୁ 14 ଟଙ୍କା ଲେଖାଏଁ ଆଦାୟ କରିବା ମହଙ୍ଗା ପଡ଼ିଲା। 10 ଲକ୍ଷର ତଣ୍ଡ ଗଣିବ ଡୋମିନୋସ୍ ପିଜା। କ୍ରୟ କରିଥିବା ଜିନିଷକୁ ଭିତରେ ପୂରାଇ ନେବା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ କ୍ୟାରି ବ୍ୟାଗ୍ ପାଇଁ ଗ୍ରାହକଙ୍କଠାରୁ 14 ଟଙ୍କା ଲେଖାଏଁ ଆଦାୟ କରିବା ଡୋମିନୋସ୍ ପିଜା ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। କ୍ୟାରି ବ୍ୟାଗ୍ ପାଇଁ ଡୋମିନୋସ୍ ପିଜା ଗ୍ରାହକମାନଙ୍କ ଠାରୁ ଆଦାୟ କରିଥିବା ସମସ୍ତ 14 ଟଙ୍କାକୁ ଗ୍ରାହକମାନଙ୍କୁ ଫେରାଇବା ସହ ଏ ପ୍ରକାରର ଆଇନ ବହିର୍ଭୂତ କାର୍ଯ୍ୟ କରୁଥିବାରୁ 10 ଲକ୍ଷ ଟଙ୍କାର ଜୋରିମାନା ପ୍ରଦାନ କରିବାକୁ ଚଣ୍ଡିଗଡ଼ର ଏକ ଖାଉଟି ଅଦାଲତ ଡୋମିନୋସ୍ ପିଜାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଦ୍ୱିତୀୟ ଦିନିକିଆ ଜିତିଲା ଭାରତ, 107 ରନରେ ହାରିଲା ୱେଷ୍ଟଇଣ୍ଡିଜ୍। ସ୍ଥାନୀୟ ଡ ୱାଇ.ଏସ୍. ରାଜଶେଖର ରେଡ୍ଡି କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ ଭାରତ 107 ରନରେ ଜିତିଛି। ଏହି ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତର ଓପନର ରୋହିତ ଶର୍ମା ଓ ଲୋକେଶ ରାହୁଲ ଶତକ ହାସଲ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲର କୁଲଦୀପ ଯାଦବ ଓ ମହମ୍ମଦ ସାମି ଚମତ୍କାର ବୋଲିଂ କରିଛନ୍ତି। କୁଲଦୀପ ହାଟ୍ରିକ୍ ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ଦିନିକିଆରେ ଭାରତ ଜିତିବା ପରେ ଶୃଙ୍ଖଳା 1-1ରେ ପହଞ୍ଚିଛି। ଶୃଙ୍ଖଳାର ତୃତୀୟ ତଥା ଅନ୍ତିମ ମୁକାବିଲା ଡିସେମ୍ବର 22ରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ହେବ। ନମ୍ବର 9, ରାଜଧାନୀରେ ଲାଗିଲା ପାଣି ମିଟର। ଯେତିକି ପାଣି ବ୍ୟବହାର କରିବେ, ସେତିକି ପଇସା ଗଣିବେ। ରାଜ୍ୟ ସରକାର ସହରାଞ୍ଚଳରେ ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି ଲକ୍ଷ୍ୟ ରଖିଥିବା ବେଳେ ଭୁବନେଶ୍ୱରରେ ଲାଗିଲା ପାଣି ମିଟର। ଏଣିକି ରାଜଧାନୀବାସୀଙ୍କୁ ବ୍ୟବହାର ଅନୁଯାୟୀ ପାଣି ବିଲ୍ ପଇଠ କରିବାକୁ ହେବ ଏବଂ ରାଜ୍ୟରେ ଜଳସାଥୀ ଜଳକର ଆଦାୟ କରିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ୱାଟକୋ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ ମିଶନ ଶକ୍ତିର ମହିଳାମାନେ ପୌରାଞ୍ଚଳର ଜଳ ଯୋଗାଣ ଓ ବିଲ୍ ଆଦାୟ ଦାୟିତ୍ୱରେ ରହିବେ। ରାଜ୍ୟର 114ଟି ପୌରାଞ୍ଚଳରେ ଏହି ବ୍ୟବସ୍ଥା ଲାଗୁ ହେବ। ଜଳର ଗୁଣବତ୍ତା ପରୀକ୍ଷା କରିବା, ଜଳ ଯୋଗାଣ ସଂସ୍ଥା ଓ ଉପଭୋକ୍ତାମାନଙ୍କ ମଧ୍ୟରେ ଜଳସାଥୀମାନେ ସେତୁ ଭଳି କାମ କରିବେ। ତେଣୁ ଏହି ଯୋଜନାକୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବିଲ୍ ପଇଠକାରୀ ଭାବେ ନବୀନ ନିବାସରେ ଜଳ ବିଲ୍ ବାବଦକୁ 593 ଟଙ୍କା ପଇଠ କରିଛନ୍ତି।